ହ୍ୟାଲୋ ଗାଇସ୍, ବ୍ୟାକ୍ ଟୁ ଆଉ ଗୋଟେ ବ୍ଲଗ୍କୁ। ଜୟ ଜଗନ୍ନାଥ। ଆଉ ଏବେ ଆମେ ଯାଉଛୁ ଛକକୁ। ଆଜି ହେଉଛି ଶାମ୍ବ ଦଶମୀ, ଆଉ ଯାହାକି ଆମ ଗାଉଁଲି ଭାଷାରେ କହନ୍ତି ବଡ଼ା କୁଡ଼ା। ଯାଉଛୁ ମିଠା ମିଠି କ'ଣ ତେଲ ଭାଜି ଆଣିବାକୁ। ଚିଣ୍ଟୁ ଭାଇ ମୁଁ ଯାଉଛୁ। ଆଉ ଶୀତ ମାନେ ଭୟଙ୍କର ହେଉଛି, ଭୟଙ୍କର ଶୀତ।
ଦେଖିପାରୁନି ମୁଁ ତ।
ଚିଣ୍ଟୁ ଏଥର ସକ୍ସ ଫକ୍ସ ସବୁ ପିନ୍ଧିକି ଆଇଛି।
ସେଠୁ ଯୋଉ ମୁଁ
କୋଉଠି ଦେଖୁଥିବ ଗୋଳା ପଡ଼ିଛି। ଗାଇସ୍, ଏବେ ମିଠା ମିଠି ନେଇକି ଆସିସାରିଲେଣି। ଆମର ନଡ଼ିଆ କୋରା ଚାଲିଛି, ଭୋଗ ଦିଆହବ।
ଭଲ ଶାଢୀଟେ ପିନ୍ଧିକି ଯା ସେ।
ଏ ମା ସେଠି କ'ଣ ସଜାସଜ କରୁଛି ସବୁ। ଆଣେ ନଡ଼ିଆ ଆଣେ। ନଡ଼ିଆ ହେଲା ହେଲା ନା କ'ଣ? ଆଉ ଖୁରୁଡ଼ି ବାହାରିଲା।
ସେଟା ଖୁରୁଡ଼ି ବାହାରିଲା ନା।
ଫୁଲ ଭାଇ ଏଇଠି ଭିତରେ ନେଇଗଲ। ଶୀତ ଯୋଉଭଳିଆ ହଉଛି। ଶୀତ ଦେହ ଥରି ଯାଉଛି। ବଡ଼ା କୋଟାରେ ତ ମୋର ଆପେଲ, ଆଉ ଆମ ଝିଅର କଦଳୀ, ଆଉ ମୋ ଦେଇର ପାନ୍ତୁଆ। ଆଉ ଆପଣମାନଙ୍କର କ'ଣ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଆଉ ନଡ଼ିଆ କରୁଛୁ, କ'ଣ ହବ? ଏଇଟା କ'ଣ କରିବୁ କ'ଣ ଆକୁ?
ତାକୁ କ'ଣ କରିଦେବା, ପିଠା ପିଠାର ଛେଚି।
ଫଟେଇ ଦେଉଛି। ହଁ।
ଶୁଖି ଯାଇଛି, ପାଣି ନାହିଁ।
ଗାଇସ୍, ଭୋଗ ସରିଗଲା, ଏବେ ଖାଇବା ପାଳି।
ତୁ ଖାଉଥା, ମୁଁ ଝିଅ ପାଇଁ ପିଠା କରେ।
ମୋ ଥାଳି ରେଡି। ଗାଇସ୍, ପିଠା ସାଙ୍ଗ କ୍ଷୀର। ପୋଖରୀ ଭିତରେ।
ସାଇକେଲ ଧୋଉଛି, ଦେଖିଲେ ଶସ୍ତା ସୁନ୍ଦର ହେଇଗଲା। ଆଉ ତୁ କେମିତି ପାଣି ପକା ଆଣିଲା।
ବାସ୍।
ଟେକ୍ନୋଲୋଜି।
ପାଇଟଲ ଟିକେ ମାରିଦେ, ଟୋଟାଲି ଫ୍ରେଶ ହେଇଯିବ।
ଟେକ୍ନୋଲୋଜି ଅଛି।
ଏ ବଲି ମଧ୍ୟ ସିପୁନ ହାଲକା ରକ୍ଷଣାତ୍ମକ ଭାବରେ ଖେଳି ଦେଇଥିଲେ। ବରଦାକାନ୍ତ ବଲଟି ଉଠାଇବା ପୂର୍ବରୁ କିଛି ଲାଭ ନାହିଁ, କିଛି କ୍ଷତି ନାହିଁ। ଦଳୀୟ ରନ୍ ସ୍ଥିର 35 ରନ୍ରେ ସୀମିତ। ସପ୍ତମ ଓଭର ଖେଳ ଚାଲିଥିବା ସମୟରେ ଦଳୀୟ ରନ୍ 35। ପରବର୍ତ୍ତୀ ବଲ ଘାଣ୍ଟା ସିପୁନ।
ଗାଇସ୍, ଏବେ ଯାଉଛୁ ସେକେଣ୍ଡ ଇନିଂ ଦେଖିବାକୁ। ଆଉ ଫାର୍ଷ୍ଟ ଇନିଂରେ ରନ୍ ହେଇଥିଲା ଆମର କେତେ, 46 ଭଳି, ଆଉ ବହୁତ କମ୍ର ୱିକେଟ୍। ଭଲ ବୋଲିଂ କରିଥିଲେ ନଗଡ଼। ଆଉ ଯିବା, ଖେଳ ଷ୍ଟାର୍ଟ ହେଇଗଲାଣି, ଜଲ୍ଦି ଜଲ୍ଦି ଯିବା। ଆଉ ମୁଁ ଏବେ ଅଛି ଆମର କାଳୀ ମନ୍ଦିର ପାଖରେ।
ଭଲ ହବ, ଯିଏକି ଦୁଇ ବରିଷ୍ଠ ଅମ୍ପାୟାର, ତାଙ୍କର ବହୁତ ଅଭିଜ୍ଞତା। ଫାଇଦା ମିଳିଥିଲା ଗୁରୁ ମହାରାଜ କ୍ରିକେଟ ଟିମ୍ ନମୋଜାକୁ ଏବଂ ନଗଡ଼ା ଟିମ୍କୁ ମଧ୍ୟ ପ୍ରଥମ ବିଫଳତା, ଯାହାକି ପ୍ରଥମ ୱିକେଟର ପତନ। ଖୁବ ସୁନ୍ଦର ବୋଲିଂ ପ୍ରଭାତଙ୍କ ଦ୍ୱାରା। New batsman.
ନଗଡ଼ର ଜଣେ ଏକ୍ସଟ୍ରା ପ୍ଲେୟାର ଆମେ ସ୍କୋର ବୋର୍ଡ ପାଖକୁ ଆଶା କରୁଛୁ। ନ୍ୟୁ ବ୍ୟାଟ୍ସମ୍ୟାନ୍ ସରସ, ଯିଏକି ଫିଲ୍ଡିଂ ସ୍ଥାନ ପୂରଣ କରିବା ପାଇଁ ଆସିଥିଲେ। ପରବର୍ତ୍ତୀ ବଲ୍ ପ୍ରଭାତ ସରସ।
ପ୍ରଭାତ ଲମ୍ବା run up, right hand bowler, over the bowling ଜାରି, ସାମ୍ନାରେ ସରସ। ଖୁବ ସୁନ୍ଦର ସଟ୍ ମାରିବାକୁ ପ୍ରୟାସ କରିଥିଲେ ଲେଫ୍ଟ। ସୁନ୍ଦର ବଲ୍, ଜୋରଦାର। ଅନିରୁଦ୍ଧଙ୍କର ଏ ବଲଟିକୁ ବୁଝିପାରିନଥିଲେ ଚିଣ୍ଟୁ। ଆଜିର ବୋଲିଂ ଅନିରୁଦ୍ଧଙ୍କର ଖୁବ ସୁନ୍ଦର ବୋଲିଂ।
ମାରିପାରିବୁ ନା, ସିଏ ତ ତୁ ତ ମାରିପାରିବୁ।
କିପର ସୁଭାଷଙ୍କ ଦ୍ୱାରା ଆଜି ଖୁବ ସୁନ୍ଦର ଫିଲ୍ଡିଂ ଦେଖିବାକୁ ମିଳିଛି। ବହୁତ ଦିନ ପରେ ସୁଭାଷକୁ ଆଜି ଦେଖିବାକୁ ମିଳିଛି ଗ୍ରାଉଣ୍ଡରେ। ଆଜି ତାଙ୍କର ଖେଳ ମଧ୍ୟ ଖୁବ ଉତ୍ସାହ କରିଛି। ଏଇଠି ମଧ୍ୟ ସ୍ଲିପ ହାଲକା ଭାବରେ ଖେଳିବାକୁ ପ୍ରୟାସ କରିଥିଲେ, ବ୍ୟାଟ୍ ବଲ୍ କୌଣସି ସଂଯୋଗ ନାହିଁ।
16ତମ ଓଭର ଶେଷ ବଲ୍, ବୋଲର ସିପୁନ ଟୁପିକୁଲ। ଏଇଟିକୁ ସୁନ୍ଦର ଭାବେ ଖେଳିବା କାରଣ ନାହିଁ, ବିଜୟ ପ୍ରାପ୍ତ କରିଛି ନଗର। ଏଥି ସହିତ ଦ୍ୱିତୀୟ ସେମିଫାଇନାଲ ମ୍ୟାଚରେ ନଗର।